ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦ୍ୱାଦଶ ଅଧ୍ୟାୟ। କୁବେରୁ ପାଇ ସନମାନ, ଯଜ୍ଞେ ଆରାଧି ନାରାୟଣ। ଧ୍ରୁବ ପାଇଲା ଧ୍ରୁବ ସ୍ଥାନ, ଦ୍ୱାଦଶ ଅଧ୍ୟାୟ ବର୍ଣ୍ଣନ। ମୈତ୍ରେୟ ଉବାଚ। ଧ୍ରୁବର କୋପ ଯହୁଁ ଗଲା, କୁବେର ଭୁବନେ ଜାଣିଲା। ତକ୍ଷଣ ନିଜ ଗଣ ତୁଲେ, ଧ୍ରୁବ ସମୀପେ ଆସି ମିଳେ। ଅଞ୍ଜଳି କରିବେନି ପାଣି, କାକୁସ୍ତେ କହେ ମଞ୍ଜୁବାଣୀ। ଧନଦ ଉବାଚ। ଆହେ କ୍ଷତ୍ରିୟ ଚୂଡ଼ାମଣି, ତୋର ମହିମା ମୁହିଁ ଜାଣି। ମିଳିଲି ତୋହର ସମୀପେ, ଗୃହ୍ୟ କିନ୍ନର ଘେନି ସୁଖେ। ତେଣୁ ତୁ ପିତାମହ ବୋଲେ, କୋପ ଛାଡ଼ିଲୁ ରିପୁତୁଲେ। ଭାତୃମରଣେ କୋପ ବହି, ଗୃହ୍ୟକ ବିନାଶିଲୁ ତୁହି। କେହି କାହାର ହନ୍ତା ନୁହେଁ, ପ୍ରାଣୀ ଜୀବନ କାଳ ଦୟେ। ଏ ଜୀବ ଅହଙ୍କାର ବହି, ଆତ୍ମାକୁ ବୋଲେ ତୁହି ମୁହିଁ। ଏ ନୁହେଁ ଜ୍ଞାନୀଙ୍କର ମତ, ଯାହାକୁ ପ୍ରସନ୍ନ ଅନନ୍ତ। ସଂସାର ଏ ଦେଖେ ସ୍ୱପ୍ନ ପ୍ରାୟେ, ସେ ମୋହେ ନୁହେଁ ପରାଜୟ। ତୋର ମଙ୍ଗଳ ହେଉ ନିତ୍ୟେ, ଗୃହେ ତୁ ଚଳ ଶୁଦ୍ଧ ଚିତ୍ତେ। ଯା ଶକ୍ତି ମାୟା ଗୁଣମୟୀ, ତହିଁରେ ଥାଇ ଯେ ନଥାଇ। ସେ ହରି ପାଦେ ଆଶ୍ରୟ କର, ଆତ୍ମାକୁ ସଂସାରୁ ଉଦ୍ଧର। ତୋତେ ମୋ ହୃଦୟ ଅନୁରାଗ, ଯେ ତୋର ଇଚ୍ଛା ବର ମାଗ। ହରିକି ହୃଦୟ ପରିମାଣୁ, ତୁ ବର ଯୋଗ୍ୟ ହେଉ ତେଣୁ। ମୈତ୍ରେୟ ଉବାଚ। ଏମନ୍ତେ କୁବେର ବଚନେ, ଧ୍ରୁବ ବିଚାରି ତୋଷ ମନେ। ବୋଲଇ ହରି ପାଦ ଗତେ, ମୋହର ମନ ଥାଉ ନିତ୍ୟେ। ଅନ୍ୟ କଳ୍ପନା ନାହିଁ ମୋର, ଯାର ପ୍ରସନ୍ନେ ଭବୁ ପାର। କହେ କୁବେର ଧ୍ରୁବେ ଚାହିଁ, ଏ ବର ଲଭ ଧ୍ରୁବ ତୁହି। ଏମନ୍ତେ କହି ଧ୍ରୁବ ପାଶେ, କୁବେର ଗମିଲା ଆକାଶେ। ଏବେ ହୋ ଶୁଣ ମହୀପତି, ଧ୍ରୁବର ଅର୍ଜିଲା ବିଭୂତି। କୁବେର ଭୁବନୁ ସନ୍ତୋଷେ, ଧ୍ରୁବ ଗମିଲା ନିଜ ଦେଶେ। ନିଜ ଭୁବନେ ଧ୍ରୁବ ଯାଇ, ଋତ୍ୱିଜ ପୁରଇ ତରାଇ। ସଂକଳ୍ପ କରି ଯଜ୍ଞ ମତେ, ପୂଜିଲା ବିଷ୍ଣୁ ପାଦ ଗତେ। ସର୍ବ ସମ୍ପଦ ଭୋଗ କଲା, ଗୃହେ ଉତ୍ତାନ ପାଦ ବଳା। ସର୍ବ ପ୍ରକାରେ ବିଷ୍ଣୁ ପାଦେ ଭକ୍ତି ସାଧିଲା ଅପ୍ରମାଦେ। ପ୍ରଜାଏ ଧ୍ରୁବର ରାଜତ୍ୱେ ଆନନ୍ଦେ ବଞ୍ଚିଲେ ଜଗତେ। ସ୍ୱଭାବେ ଧ୍ରୁବ ଧର୍ମଶୀଳ, ସୁସାଧୁ ବ୍ରାହ୍ମଣ ବତ୍ସଳ। ଧ୍ରୁବକୁ ପିତୃଭାବେ ଜାଣି, ଦୁଃଖ ସୁଖକୁ ନ ପ୍ରମାଣି। ଧ୍ରୁବ ଆନନ୍ଦ ମନେ ଜନ ପ୍ରଜା, ଧ୍ରୁବ ସପତ ଦୀପେ ରାଜା। 36 ସହସ୍ର ବରଷ, ସ୍ୱଭାବେ ପରମ ଆୟୁଷ। ଆନନ୍ଦ ଚିତ୍ତେ ଭୋଗ କଲା, ଭୂମି ମଣ୍ଡଳେ ମନୁବଳା। ଭୋଗେ କରିଲା ପୁଣ୍ୟ କ୍ଷୟ, ବ୍ରତ ଦାନରେ।
ଅକ୍ଷୟ ତ୍ରିତୟ ବର୍ଗ ଭୋଗ କରି ପୁତ୍ରକୁ ଅଧିରାଜେ ବରି ନୃପ ଆସନେ ବସାଇଲେ, ବିଧିରେ ଅଭିଷେକ କଲେ। ଆତ୍ମସମ୍ପଦ ଆଦି ଯେତେ ସ୍ୱପନ ପ୍ରାୟ ମଣିଚିତେ, ବିଷ୍ଣୁର ମାୟା ବଳ ଜାଣି ଗନ୍ଧର୍ବ ପୁର ପ୍ରାୟ ମଣି। ସର୍ବସମ୍ପଦ ପରିହରି ସଂଯମେ ଆତ୍ମା ବଶ କରି ତପସ୍ୟା ପାଇଁ ସେ ଚଳିଲା, ବଦରୀ ଆଶ୍ରମେ ମିଳିଲା। ବିଷ୍ଣୁର ସ୍ଥୂଳ ରୂପେ ମନ ସଂଯମ ବଳେ କରି ଧ୍ୟାନ, ତକ୍ଷଣେ ଲିଙ୍ଗ ରୂପ ଗଲା, ନିର୍ମଳ ଜ୍ୟୋତି ପ୍ରକାଶିଲା। ଧ୍ରୁବର ଭକ୍ତି ଦୃଢ଼ ହେଲା, ତା ଅଭିମାନ ଦୂର ଗଲା। ନୟନୁ ଅଶ୍ରୁ ବିଗଳିତ, ଆନନ୍ଦେ ଅଙ୍ଗ ପୁଲକିତ। ବିମାନ ଦେଖିଲା ଗଗନେ, ପୂର୍ଣ୍ଣିମା ସୁଧାକର ଯେନେ, ତେଜେ ବିରାଜେ ଦଶ ଦିଶ, ଆକାଶୁ ହେଲା ପରବେଶ। ରଥେ ଅଛନ୍ତି ବେନି ଦୂତ, ଗଞ୍ଜନ୍ତି ଶଶାଙ୍କ ଆଦିତ୍ୟ। କିଶୋର ତନୁ ଶ୍ୟାମ ବର୍ଣ୍ଣ, ଅରୁଣ ପଙ୍କଜ ଲୋଚନ। ଶୋଏ ସୁନ୍ଦର ଭୁଜ ଚାରି, ବିଷ୍ଣୁ ଆୟୁଧ ଛନ୍ତି ଧରି। ଅଙ୍ଗଦ କିରୀଟ କୁଣ୍ଡଳ, ହୃଦୟ ଲମ୍ବଇ ବନମାଳ। ଧ୍ରୁବ ନିକଟେ ଯାଇ ମିଳି, ଗଗନୁ ଖସେ କି ବିଜୁଳି। ତୁଣ୍ଡେ ଗୋବିନ୍ଦ ନାମ ଗାଇ, କପାଳେ ବେନି କର ଦେଇ। ଧ୍ରୁବ ନମିଲା ପାଦ ମୂଳେ, ରୋମ ପୁଲକ ଅଶ୍ରୁ ଜଳେ। ସୁନନ୍ଦ ନନ୍ଦ ପାରିଷଦେ, ତକ୍ଷଣେ ମିଳିଣ ଆନନ୍ଦେ। ଶ୍ରୀକୃଷ୍ଣ ନାମ ତୁଣ୍ଡେ ଗାଇ, ବୋଲନ୍ତି ଧ୍ରୁବ ମୁଖ ଚାହିଁ। ଶୁଣ ଉତ୍ତାନ ପାଦ ସୁତ, ସଂସାରେ ତୁଇ ଭାଗ୍ୟବନ୍ତ। ତୁ ବାଳ ପଞ୍ଚମ ବରସେ, ତପେ ତୋଷିଲୁ ଋଷିକେଶେ। ଏବେ ଗୋବିନ୍ଦେ ଆଜ୍ଞା ଶିରେ, ଘେନି ମିଳିଲୁ ତୋ ଛାମୁରେ। ଧ୍ରୁବ ପଦକୁ ନେବୁ ତୋତେ, ଦେଖ କାଞ୍ଚନ ଦିବ୍ୟ ରଥେ। ଦୁର୍ଲଭ ବିଷ୍ଣୁ ପଦ ତୁଇ ବଳେ ଲଭିଲୁ ତପଦାଇ। ଯେ ସୁଷୁମାର ଚକ୍ର ତଳେ, ଚନ୍ଦ୍ର ଆଦିତ୍ୟ ତାରା ମେଳେ। ନିତ୍ୟ ଭ୍ରମନ୍ତି ପ୍ରଦକ୍ଷିଣେ, ଯେସନେ ରଜୁ ଆକର୍ଷଣେ। ଯେ ପାଦେ ତୋର ପିତୃଜନ ପ୍ରବେଶେ ନୋହିଲେ ଭାଜନ। କେ ଆନ ତାହା ଲଭି ପାରେ ଅନିତ୍ୟ ସଂସାର ସାଗରେ। ଅଶେଷ ଜଗତ ବନ୍ଧନ, ବିଷ୍ଣୁ ପରମ ପଦ ସ୍ଥାନ। ଏଣୁ ଏ ଉତ୍ତମ ବିମାନ ତୋଷେ ପେଶିଲେ ଭଗବାନ। ତୁ ଏବେ ବସ ସ୍ଥିର ମନେ, ବିମାନ ବଇବୁ ଗଗନେ। ମୈତ୍ର ଉବାଚ ଏମନ୍ତେ ବିଷ୍ଣୁ ଦୂତ ବାଣୀ, ଆନନ୍ଦ ମନେ ଧ୍ରୁବ ଶୁଣି। କ୍ଷଣକେ ଧ୍ରୁବ ସ୍ନାନ ସାରି, ନିତ୍ୟ ମଙ୍ଗଳ କର୍ମ କରି।
ତଦନ୍ତେ ଅଳଙ୍କୃତ ହେଲା। ମୁନିଙ୍କ ଚରଣେ ନମିଲା, ମୁନି ଜନଙ୍କ ଆଶୀର୍ବାଦେ ଜୟ ମଙ୍ଗଳ ବେଦନାଦେ। ବିମାନ ପ୍ରଦକ୍ଷିଣ କରି ବିଷ୍ଣୁ ଦୂତଙ୍କୁ ନମସ୍କରି ହିରଣ୍ୟମୟ ରୂପ ଧରେ ସ୍ୱତେ ଯେ ଦଶ ଦିଗ ପୁରେ। ଗନ୍ଧର୍ବ ଚତୁର୍ବିଦ ବାଦ୍ୟେ ଦିଗ ପୁରିଲେ ଗୀତ ନାଦେ ପୁଷ୍ପ ବରସନ୍ତି ଅରସେ ବିବୁଧେ ଦେଖନ୍ତି ଆକାଶେ। ତକ୍ଷଣେ ସୁନୀତିର କଥା ସ୍ମରଣେ ଧ୍ରୁବ ମନେ ବ୍ୟଥା, ଦୁଃଖିନୀ ମୋର ଜନନୀ ତାହାକୁ ତେଜି ମୁହିଁ ପୁଣି ଯିବି ମୁଁ ସ୍ୱର୍ଗକୁ କି ରୂପେ। ଦୂତେ ଜାଣିଲେ ତା ସଂକଳ୍ପେ। ବୋଇଲେ ଦେଖ ଭକ୍ତାଗ୍ରଣୀ, ଅଗ୍ରେ ବିମାନେ ତୋ ଜନନୀ। ତା ଶୁଣି ଚିତ୍ତ କଲା ସ୍ଥିର, ସେ ବିଷ୍ଣୁ ଭକ୍ତଙ୍କର ବର। ସୁନୀତି ଜନନୀ ସହିତେ ବସିଲା ରତ୍ନମୟ ରଥେ, ବିମାନ ଯାନ୍ତେ ସ୍ୱର୍ଗ ପଥେ ଦେବେ ଯେ ବସି ନିଜ ରଥେ। ଧ୍ରୁବକୁ ଦେଖି ପ୍ରଶଂସନ୍ତି ଦେବୀ ଆନନ୍ଦେ କଲେ ସ୍ତୁତି। ଏମନ୍ତେ ପୁଷ୍ପ ବୃଷ୍ଟି ପଥେ ଗ୍ରହଙ୍କୁ ଦେଖିଲା ଅଗ୍ରତେ। ତ୍ରୈଲୋକ୍ୟ ଜିଣି ଦିବ୍ୟ ଜାନେ ମୁନିକି ଦେଖିଲା ବିମାନେ। ମୁନିକି ନମିଣ ଆନନ୍ଦେ ବିଜୟେ କଲା ବିଷ୍ଣୁ ପାଦେ। ସେ ବିଷ୍ଣୁ ପଦର ମହିମା କେ କହିପାରେ ଗୁଣ ସୀମା। ଯେ ପ୍ରାଣୀ ଶାନ୍ତ ସମଦୃଶ ଅଶେଷ ଜନ୍ତୁଙ୍କ ବିଶ୍ୱାସ। ହରିଚରଣ ଚିତ୍ତ ଯାର ସନ୍ତୋଷ ସୁଧ ସାଧୁ ଧୀର। ସେ ପ୍ରାଣୀ ସେ ପୁରେ ପଶନ୍ତି ମାୟା ବନ୍ଧନୁ ନିସ୍ତରନ୍ତି। ଏଣୁ ଉତ୍ତାନ ପାଦ ସୁତ ବିଷ୍ଣୁ ପରମ ଭକତ ତ୍ରୈଲୋକ୍ୟ ଚୂଡ଼ାମଣି ସ୍ଥାନେ ବସିଲା ନିଶ୍ଚଳ ଆସନେ। ଗଭୀର ବେଗେ କାଳ ଚକ୍ରେ ବାୟୁର ସନା ଅତିରେକେ ଗ୍ରହ ନକ୍ଷତ୍ର ତାରାଗଣେ ଭ୍ରମନ୍ତି ମେଦିଆ ଆକର୍ଷଣେ। ତାର ମହିମା ଯଶ ଘୋଷି ବୀଣା ଶବଦେ ଦେବ ଋଷି ପ୍ରଚେତା ଗଣେ ସଙ୍ଗେ ଥାଇ ନୃତ୍ୟ କରନ୍ତି ଗୀତ ଗାଇ। ଧ୍ରୁବର ଯଶ ଗୁଣ ବୃନ୍ଦ ସେ ଯଜ୍ଞ କହନ୍ତି ନାରଦ। ନାରଦ ଉବାଚ କି ପତିବ୍ରତା ଏ ସୁନୀତି, କି ବାତା ସୁତ ଧ୍ରୁବ ଗତି, କି ବାତା ତପର ପ୍ରଭାବ ବେଦବାଦୀ କି ଅସମ୍ଭବ। ମାତୃ ପତ୍ନୀ ବାକ୍ୟ ଯନ୍ତ୍ରେ ବନସ୍ତେ ପଶିଲା ଯେ ମତେ, ଯେମନ୍ତେ ହରିଙ୍କି ତୋଷିଲା ଜନନୀ ସଙ୍ଗେ ସ୍ୱର୍ଗେ ଗଲା। ମୈତ୍ରେୟ ଉବାଚ ଶୁଣ ଏ ବ୍ୟାସଙ୍କ କୁମର, ତୁ ସାଧୁ ଜନ ମଧ୍ୟେ ବର। ତୁ ଯେଣୁ ପଚାରିଲୁ ମୋତେ, ଧ୍ରୁବ ଚରିତ ଭାଗବତେ। ଉତ୍ତମ ଯଶ ଧ୍ରୁବ ବାଣୀ ଯେ ଏକ ମନେ ଶୁଣି, ଶୁଣି କହନ୍ତି ସାଧୁ ମେଳେ, ବସନ୍ତି ବିଷ୍ଣୁର ମନ୍ଦିରେ। ଯଶ ଆୟୁଷ ଧନ ମାନ, ସ୍ୱର୍ଗେ ନିବାସ ସୁଶୟନ, ବିଘ୍ନ ସମୂହେ ନାହିଁ ଭ୍ରାନ୍ତି, ସକଳ କ୍ଲେଶୁ ତରି ଯାନ୍ତି। ବିପ୍ର ସଭାରେ ପ୍ରାତ କାଳେ, ଗୋବିନ୍ଦ ଭକ୍ତି ଭାବ ବଳେ, ପୂର୍ଣ୍ଣିମା ଅମାବାସ୍ୟା ଦିନେ, ଦ୍ୱାଦଶୀ ଶ୍ରବଣା ବିଧାନେ, ଦିବସ କ୍ଷୟ ବ୍ୟତିପାତେ, ସଂକ୍ରାନ୍ତି ଅର୍କବାର ଯୁତେ, ଶ୍ରଦ୍ଧା ପୂର୍ବକ ଯେ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି, ଜ୍ଞାନ ସନ୍ତୋଷ ପ୍ରାଣୀଙ୍କର, ଚତୁର ବର୍ଗ ନୋଏ ଦୂର। ସକାମ ଚିତ୍ତେ ଚିନ୍ତେ ଯେବେ, ଶୁଣନ୍ତି ଧନ ପୁତ୍ର ଲାଭେ। କୁଳେ ସୁପୁତ୍ର ହୁଏ ଜାତ, ଶୁଣେ ଯେ ଧ୍ରୁବର ଚରିତ, ସଂସାର ଜନହିତେ ଗୀତ କହିଲା ବିପ୍ର ଜଗନ୍ନାଥ। ଧ୍ରୁବ ଭକତ ଶିରୋମଣି, ଏ ପାପୀ ଜନେ ନିଅ ଟାଣି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତଂ ନାମ ଦ୍ୱାଦଶ ଅଧ୍ୟାୟ। ଆସନ୍ତାକାଲି ତ୍ରୟୋଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରେପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।